ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଆବାଉଟ୍ରେ। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ଜାଣିଥିବେ ଯେ ଜେଟିର ଯେଉଁ ରିକ୍ରୁଟମେଣ୍ଟ ହୋଇଥିଲା, ତା ଭିତରେ ଅନେକ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା ଏବଂ ଆପଣମାନେ ଯେଉଁମାନେ ବି ଆସ୍ପିରାଣ୍ଟ ଥିଲେ, ବହୁତ ପିଲା ଚାକିରି ପାଇବାର ଆଶାୟୀ ଥିଲେ, ସେମାନେ ମଧ୍ୟ ତାଙ୍କର ଡିଭିକୁ ସେମାନେ ଗଲେ ନାହିଁ କିମ୍ବା ତାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଲେ ନାହିଁ। କିନ୍ତୁ ଯେଉଁମାନେ କମ୍ ମାର୍କ ରଖିକି ମଧ୍ୟ ଡିଭିକୁ ଯାଇଛନ୍ତି। ତେଣୁ ଏହା ଉପରେ ଅଲରେଡ଼ି ଗୋଟେ କେସ୍ ହେଇଥିଲା, ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ ହେଇଥିଲା, ତାହା ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଆଜିର ଯେଉଁ ଆସିଛି ଓସେପା ତରଫରୁ ଯେଉଁ କେସ୍ଟି ବା ଯେଉଁ ଡବଲ ବେଞ୍ଚ ବା ଡିଭିଜନ ବେଞ୍ଚକୁ ଯାଇଛନ୍ତି, ତାହା ଉପରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଅଲରେଡ଼ି ଗୋଟେ କେସ୍ ନମ୍ବର 580ରେ ଯେଉଁଠି ମାନେ ଆସ୍ପିରାଣ୍ଟ ଥିଲେ, ସେମାନେ ଅଲରେଡ଼ି ପ୍ରେୟାର କରିଥିଲେ ଯେ ତାଙ୍କୁ ଥାର୍ଡ଼ ପାର୍ଟି ହିସାବରେ କନସିଡ଼ର କରାଯାଉ ଏବଂ ଓସେପା ମଧ୍ୟ ଯାହା କହିଥିଲା ଯେ ଡବଲ ବେଞ୍ଚକୁ ସେମାନେ ଯିବେ ନାହିଁ ଏବଂ ସେମାନେ ରେଜଲ୍ଟକୁ ପୁରା ପୁନର୍ବାର ପୁରା ବାହାର କରିବେ। ତେଣୁ ଆଜି ଓସେପା ତରଫରୁ ଅଲରେଡ଼ି ଦେଖିପାରୁଥିବେ, ଏଠି ଗୋଟେ ପିଟିସନ୍ ରହିଛି, ଦାଖଲ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଷ୍ଟେଟ୍ ଅଫ୍ ଓଡ଼ିଶା, ମନେ ରଖନ୍ତୁ, ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ଆପଣ ଏଠି ରେସ୍ପଣ୍ଡେଣ୍ଟ ଅଛନ୍ତି ଏବଂ ଏଠି ଗୋଟେ ଆକ୍ଟ ଲେଖା ଅଛି, under the Acts of Government Grant Act 1895। ଏଇ ଆକ୍ଟଟି କହୁଛି ଯେ ଗଭର୍ଣ୍ଣମେଣ୍ଟ ଯାହାକୁ ରିକ୍ରୁଟମେଣ୍ଟ ଦେଇଥିବ, ତାହାକୁ ସେମାନେ ଆଉ ବ୍ୟାକ୍ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଫାଷ୍ଟ ବେଞ୍ଚରୁ କିଛି କିଛି କେସ୍ରେ ଡବଲ ବେଞ୍ଚରେ ମଧ୍ୟ ଚେଞ୍ଜ ହୁଏ। ତଥାପି ବି ଆପଣ ଯେଉଁମାନେ ବି ଡ୍ରାଫ୍ଟିଂରେ ଅଛନ୍ତି ବା ଯେଉଁମାନେ ଡ୍ରାଫ୍ଟ ଲିଷ୍ଟରେ ଅଛନ୍ତି, ଯେଉଁମାନେ ଡିଭିରେ ଅଛନ୍ତି, ତାଙ୍କ ପାଇଁ ଓସେପା ଲଢ଼ୁଛି ଏବଂ ବର୍ତ୍ତମାନ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, 2ରୁ 3 ମାସ ପାଖାପାଖି ୱେଟ୍ କରିବାକୁ ପଡ଼ିବ ଏବଂ ତାପରେ ଫାଇନାଲ୍ ଜଣାପଡ଼ିଯିବ। ଆମେ ଆଶା କରିବା ଯେ ଯେଉଁମାନେ ବି ଆଶାୟୀ ଅଛନ୍ତି, ସେମାନଙ୍କ ମଧ୍ୟ ସପକ୍ଷରେ ମଧ୍ୟ ରାୟ ଆସୁ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଜେଟି ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଏହା ଥିଲା ଓସେପା ତରଫରୁ ହାଇକୋର୍ଟ ତରଫ ଅପିଲ ହୋଇଥିବା ଡବଲ ବେଞ୍ଚର ସମ୍ପୂର୍ଣ୍ଣ ଭିଡ଼ିଓ।